ଆମର ଏଇ ଯେଉଁ ଦଶଦୋଳ ମହୋତ୍ସବ, ଭାଇଚାରା ଆଉ ଗଣପର୍ବ ଆମର, ଏହା 1936 ମସିହାରୁ ସ୍ୱାଧୀନତା ପୂର୍ବରୁ ଏହି ଅନୁଷ୍ଠାନ ଆମର ରାଜରାଜ ଅମଳରୁ ପରିଚାଳିତ ହୋଇ ଆସୁଛି। ଆମର ବିଶେଷ କରି ଚାନ୍ଦପୁର, କନ୍ଧନାଡ଼, ଜେମାଦେଇପୁର ଏଇ ତିନି ଖଣ୍ଡ ମୌଜାରେ ଆମର ଏଇ ଯାତ୍ରା ହୋଇଥାଏ। ବିଶେଷ କରି ସବୁ ଅଞ୍ଚଳରୁ ଆମର ବହୁ ସଂଖ୍ୟାରେ ଲୋକମାନେ ଏଠିକି ଆକର୍ଷିତ ହୋଇକି ଆସିଥାନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ। ଦଶଦୋଳ ଯାତ୍ରା ଆମର 21 ଠାକୁର ଆସିଥାନ୍ତି। 21 ଦୋଳରେ 13ଟି ମୌଜାରୁ ଠାକୁରମାନେ ଆସିଥାନ୍ତି। ଏଇ ଯେଉଁ ଏହା ବିଶେଷ କରି ଆମର ପ୍ରଥମ ରାତି ପଟୁଆର, ତାପରେ ଦ୍ୱିତୀୟ ରାତି ଠାକୁର ମେଳନ, ଆଉ 5 ରାତି ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆନନ୍ଦ ଉଲ୍ଲାସରେ ପରିଚାଳିତ ହୁଏ।
ଚାଲିବ।
ଏହା ପାଇଁ ଏହାର ସ୍ୱତନ୍ତ୍ର କମିଟି ଅଛି, ସ୍ଥାୟୀ କମିଟି ଅଛି। ଚାନ୍ଦପୁରର ପ୍ରେସିଡେଣ୍ଟ ଆଉ କନ୍ଧନାଡ଼ର ସମ୍ପାଦକ ଏହା ପୂର୍ବରୁ ପରିଚାଳିତ ହୋଇ ଆସିଛି। ଏହା ବହୁ ଶୃଙ୍ଖଳାର ସହିତ ଅନୁଷ୍ଠାନଟି ଚାଲିଛି।
ସଭାପତି ନଥୁମଲ ମହାରାଜୀ। ଏ ଦଶ ଦୋଳ ହେଉଛି ଗଣପର୍ବ, ଏ ଭାଇଚାରାର ପର୍ବ। ଚାନ୍ଦପୁର, କନ୍ଦନାଗଡ଼ା, ଜେମାଦେଇପୁର ଏହିପରି ଏ ତିନି ଗାଁ ପାଟ ପଟୁଆର କରି କାଲି ଏଠାରେ ପଟୁଆର କରି ଠାକୁର 21 ଦୋଳରେ 22 ଠାକୁରଙ୍କୁ ଏଠାରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆଜି 5 ତାରିଖ, ଆଜି ଏଠି ମେଳଣ ହେବ, ରାତି 11ଟାରେ ମେଳଣ ହେବ ଏବଂ ବାଣର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଠି ମୀନା ବଜାର ଗୋଟେ ଚାଲିଛି, ଯେଉଁଟାକି ଲୋକଙ୍କୁ ଗହଳି, ଲୋକମାନଙ୍କ ସୁବିଧା ପାଇଁ ଏଠି ସେ ବ୍ୟବସ୍ଥା କରାଯାଇଛି। ଆଉ ଏଠି ସମସ୍ତଙ୍କ ସୁବିଧା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏ ଯାତ୍ରା ଭଲ ହେବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ରହିଥିବ। ଯେମିତି ଏ ଅଞ୍ଚଳରେ ଯାତ୍ରା ସୁନାମ ଥିଲା, ଆଗରୁ ସୁନାମ ଥିଲା, ଏଇ ସୁନାମ ସବୁବେଳ ପାଇଁ ରହିବ।